ଆମ୍ବେଦକର ଜୟନ୍ତୀ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଏବଂ ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀଗଣ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଯାହାର ନାଁ ଶୁଣିଲେ ଚିର ଅବହେଳିତ, ଶୋଷିତ, ନିଷ୍ପେଷିତ ମୁମୂର୍ଷୁଙ୍କ ପ୍ରାଣରେ ମୃତ୍ୟୁ ସଞ୍ଜୀବନୀର ମହାମନ୍ତ୍ର ସଞ୍ଚାରିତ ହୋଇଥାଏ, ସେହି ତ୍ରାଣକର୍ତ୍ତା ଭଗୀରଥ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର, ସ୍ୱାଧୀନ ଭାରତର ଅଦ୍ୱିତୀୟ ଦେଶପ୍ରେମୀ, ଭାରତୀୟ ସମ୍ବିଧାନର ମନୁ। କିଏ ଜାଣିଥିଲା ଗୋବର ଗଦାରେ ପଦ୍ମ ଫୁଟିବ, ପାହାଡ଼ରେ ପଦ୍ମ ବାସିବ, ଅମାବାସ୍ୟାରେ ଚନ୍ଦ୍ର ଉଇଁବ, ମଶାଣିରେ ତୁଳସୀ ଉଠିବ। ସେଦିନ ଥିଲା ଅପ୍ରେଲ 14 ତାରିଖ 1891 ମସିହା। ମହାରାଷ୍ଟ୍ରର ମହାରଥୀ ନାମକ ଅସ୍ପୃଶ୍ୟ ଜାତିରେ ଜନ୍ମିଥିଲେ ବି.ଆର୍. ଆମ୍ବେଦକର। ବାପା ଭୀମରାଓ ଆମ୍ବେଦକର। ସେତେବେଳେ ସାମାଜିକ ବାଛବିଚାର, ଛୁଆଁ ଅଛୁଆଁ ଭେଦଭାବ, କଳାଗୋରା ମନୋଭାବ ତାଙ୍କୁ ହତଚକିତ କରିଥିଲା। ରକ୍ତରେ ବାଡ଼ ପଡ଼ିବା ଘଟଣା ଶୁଣି ତାଙ୍କ ମନରେ ସମାଜପତିଙ୍କ ପ୍ରତି ଘୃଣାଭାବ ସୃଷ୍ଟି ହେଲା। ପିଲାଦିନରୁ ଘୋର ଅଭାବରେ ସେ ବହୁ ବାଧାବିଘ୍ନରେ ପାଠ ପଢ଼ିଥିଲେ ଓ ଉଚ୍ଚଶିକ୍ଷା ଲାଭ କରିଥିଲେ। ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ପାସ୍ କଲେ, ପିଏଚ୍.ଡି. ଲାଭ କରିଥିଲେ। ଆମେରିକାରୁ ପାଠ ପଢ଼ି ସାରି ଭୀମରାଓ ଭାରତକୁ ଫେରିଲେ। ସେତେବେଳେ ଭାରତମାତା ପରାଧୀନ। ମୁକ୍ତି ସଂଗ୍ରାମର ରଣଦୁନ୍ଦୁଭି ସର୍ବତ୍ର ପ୍ରତିଧ୍ୱନିତ। ଭୀମରାଓ ଜାତୀୟ କଂଗ୍ରେସରେ ଯୋଗଦେଲେ। 1926ରୁ ମହାରାଷ୍ଟ୍ର ରାଜ୍ୟରୁ ବିଧାନସଭାର ସଭ୍ୟ ହେଲେ। ପ୍ରତ୍ୟେକ ରାଷ୍ଟ୍ରନୀତି, ଆଇନଜ୍ଞ, ସ୍ୱାଧୀନତା ସଂଗ୍ରାମୀ, ଦଳିତ ଜାତିର ନେତା, ଭାରତମାତାଙ୍କ ଅମର ସନ୍ତାନ ରୂପେ ଆମ୍ବେଦକର ପରିଚିତ ହେଲେ। ଭାରତ ସ୍ୱାଧୀନ ହେଲା ପରେ ପଣ୍ଡିତ ନେହେରୁଙ୍କ ମନ୍ତ୍ରିମଣ୍ଡଳରେ ଆଇନ ବିଭାଗର ମନ୍ତ୍ରୀପଦ ଅଳଙ୍କୃତ କଲେ। ସେତିକିବେଳେ ପୃଥିବୀର ସବୁ ଦେଶର ସମ୍ବିଧାନରୁ ସାରାଂଶ ସଂଗ୍ରହ କରି ଡକ୍ଟର ଭୀମରାଓ ଆମ୍ବେଦକର ସ୍ୱାଧୀନ ଭାରତୀୟ ସମ୍ବିଧାନର ପ୍ରଥମ ପ୍ରଣେତା ହେଲେ। ଭୀମରାଓ ଆମ୍ବେଦକର ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। 1991 ମସିହାରେ ତାଙ୍କୁ ଭାରତ ସରକାର ମରଣୋତ୍ତର ଭାରତରତ୍ନ ଉପାଧିରେ ଭୂଷିତ କରିଥିଲେ। ଆଜି ସେଇ ମହାମାନବଙ୍କ ଜନ୍ମ ଜୟନ୍ତୀ ବାର୍ଷିକୀରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟଭୀମ।